ଆମ ଭାରତର ସମ୍ବିଧାନର ଜନକ କାହାକୁ କୁହାଯାଏ? ବି ଆର୍ ଆମ୍ବେଦକରକୁ କ'ଣ କୁହାଯାଏ? ଜନକ, ଯେଉଁଟାକି ଆମ ଭାରତର ଜନକ କୁହାଯାଏ। ହେଲା। ସମ୍ବିଧାନର କେଉଁ ଅନୁଚ୍ଛେଦକୁ ହୃଦୟ ଓ ଆତ୍ମା କୁହାଯାଏ ପିଲେ? ଅନୁଚ୍ଛେଦ 32କୁ ଆମେ କ'ଣ କୁହାଯାଏ? ଗୋଟେ ଆତ୍ମା ଜୀବନକୁ ଆମେମାନେ କହିଥାଉ, ନାଇଁ କି? ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ? 35 ବର୍ଷ। ସମ୍ବିଧାନର କେଉଁ ସଂଶୋଧନକୁ ମିନି ସମ୍ବିଧାନ କୁହାଯାଏ? 24ତମ ସଂଶୋଧନ 1976। ମୌଳିକ ସ୍ୱାଧୀନତା ଅଧିକାର କେଉଁ ଅନୁଚ୍ଛେଦରେ ଅଛି? ଅନୁଚ୍ଛେଦ ହେଲା 19। ଲୋକସଭାର ଅଧ୍ୟକ୍ଷତା କିଏ କରନ୍ତି? ବାଚସ୍ପତି। ରାଜ୍ୟସଭାର ସ୍ଥାୟୀ ସଭାପତି କିଏ ଥିଲେ? ଉପରାଷ୍ଟ୍ରପତି। ସମ୍ବିଧାନର କେଉଁ ସୂଚୀରେ ଦଳବଦଳ ବିରୋଧୀ ଆଇନ ଅଛି? 10ତମ ସୂଚୀ। ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ କେଉଁ ରାଜ୍ୟରେ ଲାଗୁ ହୋଇଛି? ରାଜସ୍ଥାନ। ନାଗର। ମୌଳିକ କର୍ତ୍ତବ୍ୟ କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି? ରୁଷିଆରୁ ଅଣାଯାଇଛି। ଭାରତର ପ୍ରଥମ ନାଗରିକ କିଏ ଥିଲେ? ରାଷ୍ଟ୍ରପତି ଥିଲେ। ସୁପ୍ରିମକୋର୍ଟର ବିଚାରପତିଙ୍କ ଅବସର ବୟସ କେତେରେ ପିଲେ? 65 ବର୍ଷ ପିଲେ। ନିର୍ବାଚନ କମିଶନ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଅଛନ୍ତି? ଅନୁଚ୍ଛେଦ 324 ଧାରାରେ। ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା? 26 ନଭେମ୍ବର 1949ରେ। ଭାରତରେ କେଉଁ ପ୍ରକାର ନାଗରିକତା ବ୍ୟବସ୍ଥା ଅଛି? ଏକ ନାଗରିକତା। ଆର୍ଥିକ ଜରୁରୀକାଳୀନ ପରିସ୍ଥିତି କେଉଁ ଅନୁଚ୍ଛେଦରେ ଅଛି? ଅନୁଚ୍ଛେଦ 360ରେ ଅଛି। ଭାରତର ସର୍ବୋଚ୍ଚ ଆଇନ ଅଧିକାରୀ କିଏରେ ପିଲେ? Attorney general. ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ବର୍ଣ୍ଣିତ? ଭାଗ 3। ରାଇଟ୍ ଟୁ ଏଜୁକେସନ୍ କେଉଁ ଅନୁଚ୍ଛେଦରେ ଅଛି? ଅନୁଚ୍ଛେଦ 21ରେ ଅଛି। ରାଜ୍ୟର ରାଜ୍ୟପାଳକୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି ଦିଅନ୍ତି। ସିନ୍ଧୁ ସଭ୍ୟତାର କେଉଁ ସହରରେ ଏକ ବୃହତ ସ୍ୱର୍ଣ୍ଣାଗାର ମିଳିଥିଲା? ମହେଞ୍ଜୋଦାରୋ। ବେଦ ମଧ୍ୟରେ ସବୁଠୁ ପ୍ରାଚୀନ ବେଦ କେଉଁଟି? ଋଗ୍ବେଦରେ। ବୌଦ୍ଧ ଧର୍ମର ପ୍ରତିଷ୍ଠା କିଏ ଥିଲେ? ଗୌତମ ବୁଦ୍ଧ ଥିଲେ। ଜୈନ ଧର୍ମର 24ତମ ତୀର୍ଥଙ୍କର କିଏ ଥିଲେ? ମହାବୀର ଜୈନ ଥିଲେ। କଳିଙ୍ଗ ଯୁଦ୍ଧରେ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 261ରେ। ମୌର୍ଯ୍ୟ ବଂଶର ପ୍ରତିଷ୍ଠା କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ। କାହାକୁ ଭାରତର ନେପୋଲିୟନ କୁହାଯାଏ? ସମୁଦ୍ରଗୁପ୍ତ। ଚୀନ ପରିବ୍ରାଜକ ହୁଏନସାଂ କାହା ସମୟରେ ଭାରତ ଆସିଥିଲେ? ହର୍ଷବର୍ଦ୍ଧନ। ଦିଲ୍ଲୀ ସୁଲତାନର ପ୍ରଥମ ମହିଳା ଶାସକ କିଏ ଥିଲେ? ରଜିଆ ସୁଲତାନ ଥିଲେ। ପାଣିପଥର ପ୍ରଥମ ଯୁଦ୍ଧ କେବେ ହୋଇଥିଲା? 1526 12 12ର ଓ ଇବ୍ରାହିମ ଲୋଦି ଥିଲେ। ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ?
ବାବର ଥିଲେ। ଆକବରଙ୍କ ରାଜସ୍ୱ ମନ୍ତ୍ରୀ କିଏ ଥିଲେ? ରାଜା ତୋଡରମଲ। ଗୀତ ଗୋବିନ୍ଦର ରଚୟିତା କିଏ ଥିଲେ? ଜୟଦେବ ଥିଲେ। କାହାକୁ ଭାରତର ମହାନ ବୃଦ୍ଧ ବ୍ୟକ୍ତି କୁହାଯାଇଥିଲା? ଦାଦା ଭାଇ ନାରୋଜୀ। ସିପାହୀ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? 1857 ମେରଠରେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ, 1885ରେ ଥିଲେ। ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏହା କିଏ କହିଥିଲେ? ବାଲଗଙ୍ଗାଧର ତିଲକ ଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? 13 ଏପ୍ରିଲ 1919ରେ। ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ଆଜାଦ ହିନ୍ଦ ଫୌଜର ସେନାପତି କିଏ ଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ। କେଉଁ ଗ୍ରହକୁ ନାଲି ଗ୍ରହ କୁହାଯାଏ? ମଙ୍ଗଳକୁ। ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ବୃହସ୍ପତି। କେଉଁ ନଦୀକୁ ବଙ୍ଗଳାର ଦୁଃଖ କୁହାଯାଏ? ଦାମୋଦର ନଦୀ। ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? ଗଙ୍ଗା। ଭାରତର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? K2, Godwin Austen. ପୃଥିବୀର ସବୁଠାରୁ ବଡ଼ ମରୁଭୂମି କେଉଁଟି? ସାହାରା ମରୁଭୂମି। ପାଣିପାଗ ପରିବର୍ତ୍ତନ ବାୟୁମଣ୍ଡଳର କେଉଁ ସ୍ତରରେ ହୁଏ? ଟ୍ରୋପୋସ୍ଫିୟର। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? ମଧ୍ୟପ୍ରଦେଶରେ। ବିଶ୍ୱର ସବୁଠାରୁ ଗଭୀରତମ ହ୍ରଦର ନାମ କ'ଣ? ବୈକାଲ ହ୍ରଦ। ଭାରତର ସର୍ବବୃହତ ମଧୁର ଜଳର ହ୍ରଦ କେଉଁଟି? ଉଲାର ହ୍ରଦ ଜାମ୍ମୁ କାଶ୍ମୀରରେ ଅଛି। କେଉଁ କାଳ୍ପନିକ ରେଖା ଭାରତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି? କର୍କଟ କ୍ରାନ୍ତି। ବିଶ୍ୱର ସବୁଠାରୁ ବଡ଼ ମହାସାଗର ନାମ କ'ଣ? ପ୍ରଶାନ୍ତ ମହାସାଗର। ଭାକ୍ରା ନଙ୍ଗଲ ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ସତଲେଜ ନଦୀ। ଭାରତର କେଉଁ ସହରକୁ ପିଙ୍କ ସିଟି କୁହାଯାଏ? ଜୟପୁରକୁ କୁହାଯାଏ। ସୁନ୍ଦରବନ ମାନଗ୍ରୋଭ ଜଙ୍ଗଲ କେଉଁ ରାଜ୍ୟରେ ଅବସ୍ଥିତ? ପଶ୍ଚିମବଙ୍ଗ। କେଉଁ ଗ୍ରହ ପୃଥିବୀର ସବୁଠାରୁ ନିକଟତମ? ଶୁକ୍ର। ଭାରତ ଓ ଚୀନ ମଧ୍ୟରେ ଥିବା ସୀମା ରେଖା ନାମ କ'ଣ? ମ୍ୟାକମୋହନ ଲାଇନ। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଥି ପାଇଁ ପ୍ରସିଦ୍ଧ? ଏକ ଶିଙ୍ଗିଆ ଗଣ୍ଡା, ଆସାମ। କେଉଁ ନଦୀ କର୍କଟ କ୍ରାନ୍ତି ରେଖାକୁ ଦୁଇଥର ଅତିକ୍ରମ କରେ? ମହାନଦୀ। ପୃଥିବୀର କେଉଁ ଦେଶକୁ ଉଦିତ ସୂର୍ଯ୍ୟର ଦେଶ କୁହାଯାଏ? ଜାପାନ। ଜଳରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ କ'ଣ? ଭିଟାମିନ୍ ବି ଏବଂ ସି। ମାନବ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟି? ଯକୃତ। ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? Vitamin K. ମାନବ ଶରୀରର ସବୁଠାରୁ ଛୋଟ ହାଡ଼ର ନାମ କ'ଣ? ଷ୍ଟେପିସ୍, କାନର ହାଡ଼। କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆ।
ଲାଫିଂ ଗ୍ୟାସର ରାସାୟନିକ ନାମ କ'ଣ? Nitrous oxide. ଉଦ୍ଭିଦ କେଉଁ ପ୍ରକ୍ରିୟା ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତି କରେ? ଆଲୋକ ସଂଶ୍ଳେଷଣ। କେଉଁ ଧାତୁ ସାଧାରଣତଃ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ? ପାରଦ। ଶବ୍ଦର ତୀବ୍ରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଡେସିବେଲ। ବାୟୁମଣ୍ଡଳୀୟ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ବାରୋମିଟର। ମାନବ ଶରୀରର ସାଧାରଣତଃ ତାପମାତ୍ରା କେତେ? 37 କିମ୍ବା 98 C F। କେଉଁ ଗ୍ୟାସ୍ ଆଲୋକ ସଂଶ୍ଳେଷଣ ପାଇଁ ଆବଶ୍ୟକ? Carbon dioxide. କାହାର ଅଭାବ ଯୋଗୁଁ ଗଳଗଣ୍ଡ ରୋଗ ହୁଏ? ଆୟୋଡିନ। ପେନିସିଲିନ୍ କିଏ ଆବିଷ୍କାର କରିଥିଲେ? Alexander Fleming. ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ଭିଟାମିନ୍ ଡି ମିଳିଥାଏ। ଓଜୋନ ସ୍ତର ଆମକୁ କେଉଁ ରଶ୍ମିରୁ ରକ୍ଷା କରେ? ଅଲ୍ଟ୍ରାଭାୟୋଲେଟ୍ ରଶ୍ମି। ରକ୍ତର ଲାଲ ରଙ୍ଗ କାହା ଯୋଗୁଁ ହୋଇଥାଏ? ହିମୋଗ୍ଲୋବିନ୍। ସବୁଠାରୁ ଟାଣ ପ୍ରାକୃତିକ ପଦାର୍ଥ କେଉଁଟି? ହୀରା। ପିତ୍ତଳ କେଉଁ ଦୁଇଟିର ମିଶ୍ରଣ? ତମ୍ବା ଓ ଦସ୍ତା। ଏଲିସା ଟେଷ୍ଟ କେଉଁ ରୋଗ ଚିହ୍ନଟ ପାଇଁ କୁହାଯାଏ? AIDS। ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଦେଓମାଳି। ଓଡ଼ିଶାର ସର୍ବବୃହତ ହ୍ରଦ କେଉଁଟି? ଚିଲିକା ହ୍ରଦ। ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ମହାନଦୀ। ଓଡ଼ିଶାର କେଉଁ ସହରକୁ ଶିଳ୍ପ ସିଟି କୁହାଯାଏ? ବ୍ରହ୍ମପୁର। କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। କେଉଁ ବର୍ଷ ଓଡ଼ିଶାରେ ଭୟଙ୍କର ନଅଙ୍କ ଦୁର୍ଭିକ୍ଷ ହୋଇଥାଏ? 1866 ମସିହାରେ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ହରେକୃଷ୍ଣ ମହତାବ। କାହାକୁ ଉତ୍କଳମଣି ଆଖ୍ୟା ଦିଆଯାଇଥିଲା? ଗୋପବନ୍ଧୁ ଦାସ। ଓଡ଼ିଶାର କେଉଁ ଜିଲ୍ଲାରେ କୋଣାର୍କ ମନ୍ଦିର ଅବସ୍ଥିତ? ପୁରୀରେ। ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି? କଟକ ବିଦ୍ୟାଧରପୁର। କେଉଁ ସହରକୁ ଓଡ଼ିଶାର ଇସ୍ପାତ ସହର କୁହାଯାଏ? ରାଉରକେଲା। ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ଜୟୀ ରାଜଗୁରୁ ଥିଲେ। ଶିମିଳିପାଳ ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ମୟୂରଭଞ୍ଜରେ। ଓଡ଼ିଶାର ରାଜ୍ୟ ପଶୁ କିଏ ଥିଲେ? ସମର ହରିଣ। ଓଡ଼ିଶାର କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା? ଏପ୍ରିଲ 1, 1936 ମସିହାରେ। ଭିତରକନିକା ଜାତୀୟ ଉଦ୍ୟାନ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? ଲୁଣାପାଣି କୁମ୍ଭୀର। ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ? ଭୁବନେଶ୍ୱର। ବାରବାଟୀ ଦୁର୍ଗ କେଉଁ ନଦୀ କୂଳରେ ଅବସ୍ଥିତ? ମହାନଦୀ, କଟକ। କାହାକୁ ଉତ୍କଳ ଗୌରବ କୁହାଯାଏ? ମଧୁସୂଦନ ଦାସ। ଗୋପୀନାଥ ମହାନ୍ତି କେଉଁ ବର୍ଷ ଜ୍ଞାନପୀଠ ପୁରସ୍କାର ପାଇଥିଲେ? 1973, ମାଟି ମଙ୍ଗଳା ଉପନ୍ୟାସ ପାଇଁ। ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ଡ ବି ଆର୍ ଆମ୍ବେଦକରକୁ କୁହାଯାଏ ନାକି? ହଁ, ଏଠିକି ଆମର କୋଶ୍ଚିନ୍ ଅଛି। ମିନିମମ୍ ଆମେ 50ଟା କୋଶ୍ଚିନ୍ ଆଟେଣ୍ଡ କରିଛୁ।
ତ ତେଣୁକରି ଆପଣମାନେ କ'ଣ କରନ୍ତୁ କି ଗୋଟେ ନୋଟ୍ ଆଣନ୍ତୁ ଆଉ ନୋଟ୍ କରନ୍ତୁ। ନୋଟ୍ ଲେଖି ସାରିଲା ପରେ ଭଲ ତାକୁ ପଢ଼ନ୍ତୁ, ଭଲ ମାଇଣ୍ଡରେ ରଖନ୍ତୁ, ନାଇଁକି? ଆହୁରି ଏମିତି ମୁଁ ଜିକେ ଆଣିବାକୁ ଚାହୁଁଛି। ତେଣୁକରି ଆପଣମାନେ ସାଙ୍ଗସାଥିକୁ ସେୟାର କରନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ, କାହିଁକି ନା ଆଗାମୀରେ ଏମିତି କୋଶ୍ଚିନ୍ ଜିକେ ଆପଣମାନେ ପାଇପାରିବେ। ତେଣୁକରି ଆପଣମାନେ ଡେରି କରନ୍ତୁ ନାହିଁ। ଆଉ ଆମର ଯେତିକି ଗଭର୍ଣ୍ଣମେଣ୍ଟର ଜବ୍ ବାହାରୁଛି, ସବୁ ଜିକେ ଏମିତି କୋଶ୍ଚିନ୍ ପ୍ୟାଟର୍ନ ଆସୁଛି। ଆହୁରି ମୁଁ ଆପଣମାନଙ୍କୁ ଜିକେ କୋଶ୍ଚିନ୍ ପ୍ୟାଟର୍ନ ଦେଇବି, ଆପଣମାନେ ନିଶ୍ଚୟ କରିବେ। ମୋର ଏତିକି ଆଶା ଅଛି, ମୋର ଏତିକି କହିବାର ମୋର କର୍ତ୍ତବ୍ୟ। ଆଉ ଯଦି କିଛି ଡାଉଟ୍ ଅଛି ମାନେ ମୋତେ କମେଣ୍ଟ କରିବେ, ସେଇଟାକୁ ମୁଁ ଆପଣଙ୍କ ଡାଉଟ୍କୁ ମୁଁ କ୍ଲିଅର୍ କରିଦେଇପାରିବି। ତେଣୁକରି ମୁଁ ଏତିକି ମୁଁ କହିବାର ମୋର ଅନୁରୋଧ। ଆଉ ଗୋଟେ ମୋର ଅନୁରୋଧ ଅଛି, ଯଦି ଆପଣମାନେ କ'ଣ କି ନିଜ ସାଙ୍ଗସାଥିକୁ ସେୟାର କରନ୍, କମେଣ୍ଟ କରନ୍, ସବସ୍କ୍ରାଇବ୍ କରିବେ। ତେଣୁକରି ଆପଣମାନେ ଏମିତି ଭିଡ଼ିଓ ଆପଣମାନଙ୍କୁ ପାଇବେ। ସେଥିପାଇଁ ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।